ମହଙ୍ଗା ପଡ଼ିଲା ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି ଉଦ୍ୟମ। ଟ୍ରେନ୍ ଲାଇନ୍ରେ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକ ଗୁରୁତର। ଗୁରୁତର ନାବାଳକର ନାମ ଗଣେଶ ଓ ତାର ବୟସ 13 ବର୍ଷ ବୋଲି ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋର୍ଟ ଭିତରୁ ଟ୍ରେନ୍ରେ କୋଇଲା ଯାଉଥିବା ବେଳେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ସୂଚନା ମୁତାବକ, କିଛି କୋଇଲା ମାଫିଆ ଟ୍ରେନ୍ରୁ କୋଇଲା ଚୋରି ଉଦ୍ଦେଶ୍ୟ ନେଇ ସାଧାରଣତଃ ଛୋଟ ପିଲାଙ୍କୁ ବ୍ୟବହାର କରିଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି। ତେବେ ଆଜି ପାରାଦୀପ ସବଷ୍ଟେସନ ବସ୍ତିର 5ରୁ 7 ଜଣ ନାବାଳକ ଟ୍ରେନ୍ରୁ ଚୋରି ଉଦ୍ୟମ କରୁଥିବା ବେଳେ ଗଣେଶ ଟ୍ରେନ୍ର ଉପରେ ଚଢ଼ି କୋଇଲା ଖସାଉଥିଲେ। ଏହି ସମୟରେ ଉପରେ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସେ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀରର 60 ଭାଗ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଅଧିକ ଚିକିତ୍ସା ନିମନ୍ତେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଆଦର୍ଶ ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ସିଏ ସେ ଟ୍ରେନ ଉପରେ ଥିଲା। ଆମେ ତାକୁ କହିଲୁ, ସେଇଠି ଯାଆନି, ସେଇଠି ଛୁନି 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 ସେ ତାରକୁ। ସେ ଯାଇକି ଟେକାରେ, ସେ କୋଇଲା ଟେକାରେ ସେଇଠି ବାଡ଼େଇ ଦେଇଛି ଆଉ ସେତେବେଳେ ସର୍ଟ ବାଇ ଯାଇଛି ସେ ତାକୁ। ତାକୁ ନେଇକି ଆସିଲୁ ସେ ରୋଡ ଉପରେ ଯାକେ, 2 ଜଣ ଟେକା ଟେକି କରି ନେଇକି ଆସିଲୁ। ତାପରେ ସେ ଲୋକଟାକୁ ଡାକିଲୁ, ତାର ନେଇକି ଏଇଠି ପହଞ୍ଚିଛୁ ସେ 10ଟା ନା 10:30 ଭିତରେ। ମୁଁ ତ ମାନେ ଆମେ ତ ସମସ୍ତେ ଯାଇଥିଲୁ। ତାକୁ ମନା କଲୁ, ସେ ଟ୍ରେନ ଉପରେ ଚଢ଼ନି, ଥାନା ବାଲା ଚୋର କହିକି ଧରିବେ। ସେ ହେଲେ ବି ଯାଇକି ଚଢ଼ିକି ସେ କହିଲା, ନା ଭାଇ, ଏତେ ଦିନ ହେଲା କିଛି ହଉନି, ଆଜି ବାଡ଼େଇ ଏଇଠି ଟେକା ମାରିଦେବା ଏଠି। ଆଉ ମୁଁ କହିଲି, ନା, ମୁଁ ଯାଉଛି। ଏମିତି କହିକି ଯାଇଛି ତ ତାକୁ ସେ ଟେକା ମାରିଦେଇଛି, ସର୍ଟ ଧରିଛି ତାର। ତାକୁ ସମସ୍ତେ ଡରା ଡରି ହେଇକି ମାନେ ସେ ଇଏଟା ଏତେ ବଡ଼ ରାସ୍ତା ହେଇଥିବ, ସେଇଟାରେ ପାସ୍ କଲୁ ତାକୁ। ଏଇ ସବଷ୍ଟେସନରେ ରହୁଛି ଯେ ମାନେ 5 ଟଙ୍କା ମିଲ୍ ଖାଇବା ପାଇଁ ଆସିଥିଲୁ, ଏଇ ମିଲ୍ ଖାଇବା ପାଇଁ ସେ ଆସିଥିଲୁ ସେଇଟା। ତାପରେ ସେ କହିଲା, ନା, ତଳକୁ ଯିବା ଚାଲ, କ'ଣ କରିବା ଦେଖିବା, ଲୁହା ଫୁହା ନେବା ନା କ'ଣ, ଏମିତି କହିଲା। ତା ଓହ୍ଲିଲେ। ତାପରେ ଓହ୍ଲିଲେ ଯେତେବେଳେ ସେମାନେ ଯାଇକି ସେଇଠି ମାନେ ଟ୍ରେନଟା ଚାଲିଛି ସେତେବେଳେ ସେ ଟ୍ରେନ ସାଇଡ୍ ଉପରେ ଚଢ଼ିଗଲେ। ତା ଟ୍ରେନ ଠିଆ ହେଲା, ତାପରେ ଚଢ଼ିଲା ସେ। ତାର ତାଙ୍କୁ ମନା କଲା ବେଳକୁ ସେ ଯାଇକି ହେଲେ ଛୁଇଁଲା, ସେ ସର୍ଟ ଖାଇଲା ତା ଉପରେ। ନା ବା, ଆମେ କାଢ଼ିନୁ।
କୋଇଲା କେମିତି କୋଇଲା କାଢା?
ସେ ତଳେ ଯୋଉ ପଡ଼ିଥିବ ସେଗୁଡ଼ା ଉଣ୍ଡଉଛୁ। ଆଉ କେତେବେଳେ କେତେବେଳେ ସେ ଗାଡ଼ିଟା ଚାଲୁଥିବ, ସେ କାଠି ଗେଞ୍ଜୁଥିବେ ସେମିତି ଆଉ।
Bureau report, Om TV Odia.